ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ପଞ୍ଚାୟତ ପାଲକଷଣ୍ଢା ଗ୍ରାମ କାଳୀ ମନ୍ଦିରରେ ଆଜି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ସେଠାରେ ଗତକାଲି ରାତିରେ ତେଲ ଭର୍ତ୍ତି କରି ରଖାଯାଇଥିବା ଏକ ଦୀପ ବିନା ବଳିତାରେ ମଧ୍ୟ ଆଜି ଦୀର୍ଘ ସମୟ ଧରି ଜଳୁଥିବା ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରରେ ଆଜି ପବିତ୍ର ମକର ସଂକ୍ରାନ୍ତି ଥିବାରୁ ମନ୍ଦିରର ପୂଜକ ଯୁଗଳ ରଣା ଆଜି ଭୋର 3ଟାରୁ ଆସି ମନ୍ଦିର ଦ୍ୱାର ଖୋଲିବା ବେଳକୁ ଏକ ଦୀପ ଜଳୁଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ଗତକାଲି ମନ୍ଦିର ବନ୍ଦ ହେବା ସମୟରେ କୌଣସି ଦୀପ ଲଗାଯାଇ ନଥିଲା। କେବଳ କିଛି ଦୀପରେ ତେଲ ଭର୍ତ୍ତି କରି ରଖାଯାଇଥିଲେ ମଧ୍ୟ ସେଗୁଡ଼ିକରେ ବଳିତା ପଡ଼ିନଥିଲା। ତେଣୁ ବିନା ବଳିତାରେ ଦୀପଟି ଆପେ ଆପେ ଅନବରତ ଜଳୁଥିବା ଦେଖି ଯୁଗଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣାଟି ରାତି ପାହିବା ବେଳକୁ ବିଜୁଳି ବେଗରେ ପ୍ରଚାରିତ ହୋଇଯିବା ଯୋଗୁଁ ପାଲକଷଣ୍ଢା ସମେତ ଆଖପାଖ ଗ୍ରାମରୁ କାଳୀ ମନ୍ଦିରକୁ ଏହି ଅଲୌକିକ ଘଟଣା ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି। ଗଞ୍ଜାମ ବେଲକୁଣ୍ଟାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।